अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆଜି କଥା ହେଇକି ସବୁ କିଛି ସଲ୍ଭ କରିଦେ, ନହେଲେ ତୁ ଏମିତି ରାତି ସାରା ମନ ଦୁଃଖ କରି ବୁଲୁଥିବୁ ଆଉ ସେପଟେ ସେ ବି। ମତେ ଏସବୁ କିଛି ବି ଭଲ ଲାଗିବନି। ଏଇ ନେ ଫୋନ୍ ଧ ଆଉ କଲ୍ କର, ମୁଁ ଆସୁଛି।
ଆପଣ ଟିକେ ଘର ବାହାରକୁ ଆସନ୍ତୁ। ଆପଣଙ୍କର ସବୁ ମିଛ ଧରା ପଡ଼ିଯାଇଛି। ମିତାଲି କିଏ?
ମିତାଲି ଆସିଲୁ।
କଣ ହେଲା? ଇଏ ଏମିତି ବଡ ପାଟି କରି ଚିଲଉଥିଲ କଣ ପାଇଁ?
ତମେ କଣ ମୋ ଗାର୍ଲଫ୍ରେଣ୍ଡ?
ତମେ କଣ ମୋ ଭାଇ?
ଭାଇ ନା?
ହଁ।
ମୁଁ ତ ଗୋଟେ କଥା କ୍ଲିୟର ହେଇଗଲି, କିଏ କଣ କହିଦେଲେ ତମେ ମୋ ଉପରେ ସନ୍ଦେହ ବି କରିପାର।
ଏତେ ରାତିରେ କିଏ କଲ୍ କଲା? ମଧୁ, ଆଜି ସକାଳ ଭଳିଆ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି ତ? ହ୍ୟାଲୋ।
ହ୍ୟାଲୋ, ମୁଁ ମଧୁ କହୁଛି।
ହଁ, ନମ୍ବର ସେଭ୍ ଅଛି, କୁହ। ଆଚ୍ଛା, ଆଜି ସକାଳ ଭଳିଆ କିଛି ପ୍ରୋବ୍ଲେମ୍ ହେଇଛି କି?
ସରି।
ସରି? ସରି କ'ଣ ପାଇଁ?
ଆକ୍ଚୁଆଲି ମୋତେ ସେମିତି ସେଠିକି ଯିବାର ନଥିଲା। ମୁଁ ତମ ଉପରେ ଡାଉଟ୍ କରୁନି, ମୁଁ କଥାଟା ତମକୁ ଠିକ୍ସେ ବୁଝେଇ ପାରୁନି। କଥା କ'ଣ କି, ହଠାତ୍ କଲ୍ଟା ଆସିଲା ତ। ବାହାଘର ପୂର୍ବରୁ ଏମିତି କଥା ଶୁଣିଲେ କାହାର କ'ଣ ମୁଣ୍ଡ ଠିକ୍ ରହିବ, ତମେ କୁହ? ମୋର ବି ଖରାପ ହେଇଗଲା, ସେଥିପାଇଁ ମୁଁ ଚାଲିଗଲି। ତମେ କ'ଣ ଏବେ ବି ରାଗିଛ? ଦିନ ସାରା ସାହସ କରି ମୁଁ କଲ୍ କରିପାରିଲିନି, ସେଇଥିପାଇଁ ଏବେ କଲି। ମୁଁ ଜାଣିଛି କାଲି ଆମ ମଙ୍ଗନ, ତଥାପି। ହ୍ୟାଲୋ, ହ୍ୟାଲୋ, ତମେ କିଛି କହୁନ କାହିଁକି? ତମେ ମୋ କଥା ଶୁଣୁଛ ତ?
ନାଇଁ, ମୁଁ ସେସବୁ କଥା ଭୁଲି ଯାଇଛି।
Thank you, thank you so much. ଆଚ୍ଛା, କାଲି ସକାଳେ ତମ ମଙ୍ଗନ ହାଣ୍ଡି ବସିବ ନା?
ଆରେ କି ମଙ୍ଗନ, ଆମର ତ ଏଠି ଟେନସନ୍ ବଢ଼ିଗଲାଣି। ଆରେ ମଙ୍ଗନ ପାଇଁ ଯେଉଁ ସାମଗ୍ରୀ ଆସିଥିଲା ସବୁ ଚୋରି ହେଇଯାଇଛି। I mean କିଏ ଗୋଟେ ନେଇଗଲା ବୋଧେ। କାଲି ସକାଳେ ମଙ୍ଗନ ହାଣ୍ଡି ବସିବ, ହେଲେ ଦୋକାନ 9ଟା ପୂର୍ବରୁ ଖୋଲିବନି।
କିଏ ନେଇଗଲା ମାନେ କ'ଣ କହୁଛ ତମେ? କେମିତି ହେଲା? ଓହୋ, ତମ ଘରେ ବହୁତ ଅଜବ ଅଜବ ଘଟଣା ଘଟୁଛି। ସେଦିନ ଜାତକ ବଦଳିଗଲା, ଆଜି ମଙ୍ଗନ ସାମଗ୍ରୀ କିଏ ନେଇଗଲା। ମୁଁ ଶୁଣିଛି ଟଙ୍କା ପଇସା ସୁନା ରୂପା ଏଇସବୁ ଚୋରି ହୁଏ, କିନ୍ତୁ ମଙ୍ଗନ ସାମଗ୍ରୀ କ'ଣ ଚୋରି ହୁଏ? ଏଇସବୁ କଥା ମୁଁ କାନ ଉଠିଲା ଦିନ ଶୁଣିନି। ଆଚ୍ଛା ଛାଡ଼, ତମେ ମୋ କଥା ଶୁଣ। ମୁଁ ମଙ୍ଗନ ହାଣ୍ଡି ସାମଗ୍ରୀର ବନ୍ଦୋବସ୍ତ କରୁଛି।
ତମେ ବନ୍ଦୋବସ୍ତ କରିବ? ଏବେ ତ ଦୋକାନ ଖୋଲା ନଥିବ।
ଆରେ ବାବା, ମଧୁ ଥାଉ ଥାଉ ତମେ କ'ଣ ପାଇଁ ଟେନସନ ନଉଛ?
ମାନେ?
ଆକ୍ଚୁଆଲି ଆମ ଘରେ ନା ମଙ୍ଗନ ସାମଗ୍ରୀ ସବୁ ଡବଲ ସେଟ୍ ଆସିଯାଇଛି। ବାବା ଗୋଟେ ସେଟ୍ ଆଣିଥିଲେ, ପୁଣି ଅକି ଆଉ ଗୋଟେ ନେଇ ଆସିଛି।
ଓହୋ, ତାହେଲେ ତ।
ତାହେଲେ ଆଉ କ'ଣ, ତମ ପ୍ରୋବ୍ଲେମ ସଲ୍ଭ। ମୁଁ ଅକି ହାତରେ ସବୁ ସାମଗ୍ରୀ ପଠେଇ ଦଉଛି, ତମେ ଶ୍ରେୟସକୁ କହିବ ତା ପାଖରୁ ଆସି ନେଇଯିବ।
ଏବେ ଏତେ ରାତିରେ ଅକି ଆସିବ?
ହଁ, ଭଉଣୀ ପାଇଁ ତାକୁ ଏତିକି ତ କରିବାକୁ ହିଁ ପଡ଼ିବ ନା। ହଉ, ମୁଁ ତାହେଲେ ରଖୁଛି।
ହଁ।
ଅକି, ଅକି।
ଆରେ ହଁ, ମୁଁ ସତ କହୁଛି, ମତେ ମଧୁ ତାଙ୍କ ଆଡ଼ୁ ନିଜେ କହିଲେ। ଏଇ, ତୁ ଆଉ ଲେଟ୍ କରନା, ଅକି ମଙ୍ଗନ ସାମଗ୍ରୀ ନେଇ ରାସ୍ତା ମୁଣ୍ଡକୁ ଆସିବ। ତୁ ଖାଲି ଯା, ଜଲ୍ଦି ନେଇ ଆସିବୁ।
ହଉ, ଠିକ୍ ଅଛି।
ଏଇ ଶୁଣ।
ପୁଣି କ'ଣ ହେଲା?
ଏ କଥା କାହାକୁ କିଛି କହିବୁନି।
ଆରେ ନା ବାବା, ମୁଁ କାହାକୁ କହିବିନି। ଆଉ ଯଦି ମୁଁ ଜାଣିଛି ଏ କଥା ଘରେ ଜାଣିଲେ ତାଣ୍ଡବ କରିବେ ଆସି ମୋ ପାଖରେ। ତୁ ବ୍ୟସ୍ତ ହନି ହେଲା, ମୁଁ କରିଦେଉଛି ତ କାମ।
ମଧୁଙ୍କର ଏଇ କ୍ୱାଲିଟିଟା ବହୁତ ଭଲ, ପ୍ରୋବ୍ଲେମକୁ ଫଟାଫଟ ସଲ୍ଭ କରିଦିଅନ୍ତି। ସେଦିନ ମୋ ଚପଲକୁ ଠିକ୍ କରିଦେଲେ, ଆଜି ମଙ୍ଗନ ସାମଗ୍ରୀ ବନ୍ଦୋବସ୍ତ କରିଦେଲେ। ଭଲ, ବହୁତ ଭଲ ସିଏ। ମା, ତମେ ଯଦି ବାହାଘର ଟାଇମ୍ରେ କାନ୍ଦିବ ତ ମୋତେ କ'ଣ ଭଲ ଲାଗିବ? ଟିକେ ହସିଦିଅ ମା। ମା।
ମୁଁ ଟିକେ ଡରି ଯାଇଥିଲି ରେ ଧନ।
ମା, ମା, ଏବେ ତ ସବୁ ଠିକ୍ ହେଇଗଲା ନା ମା?
ଅପା, ନେ, ମଧୁକୁ ଦହି ଭାତ ଖୁଆଇଦେ।
ଖାଇଦେ ଖାଇଦେ, ଯେତେ ପାରୁଛୁ ଆଜି ଏଇ ମଙ୍ଗନରେ ଖାଇଦେ, କାହିଁକିନା ବାହାଘର ଦିନ ତ ତୋତେ ଉପାସ ରହିବାକୁ ପଡ଼ିବ ନା। ଅବଶ୍ୟ ଯଦି ତୋତେ ଭୋକ ଲାଗେ ତାହେଲେ ତୁ ତୋରେ ଭାଇକୁ କହିବୁ, ସେ ତୋତେ ସିକ୍ରେଟଲି ଖାଇବା ସପ୍ଲାଇ କରିଦେବ।
ସବୁ ଠିକ ଠାକ ଚାଲିଛି ତ? ଆରେ ବା, ଆରେ ମା ରୁପୁଲି, ତୁ ଏକୁଟିଆ, ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ହେଁ?
ବାବା, ସେମାନେ କହିଛନ୍ତି ଠିକ ଟାଇମରେ ଆସି ପହଞ୍ଚିଯିବେ।
ଆଚ୍ଛା।
ଆକ୍ଚୁଆଲି ଅଙ୍କଲ, ହଳଦୀ ଗାଧୁଆ ପାଇଁ ଆମେ ସମସ୍ତେ ମିଶି ଗୋଟେ ବଡ଼ ଫଙ୍କସନର ପ୍ଲାନିଂ କରୁଛୁ। ସେଥିପାଇଁ ମୋ ଫ୍ରେଣ୍ଡ ମାନେ ସମସ୍ତେ ସେଠି ଆରେଞ୍ଜମେଣ୍ଟରେ ବିଜି ଅଛନ୍ତି।
କ'ଣ ହେଲା ଫଙ୍କସନ? ତମେ ମାନେ ଏତେ ସବୁ କେତେବେଳେ ପ୍ଲାନ୍ କଲ? କାଇଁ ମତେ ତ କିଛି କହିନ।
ଆରେ ମଧୁ, ତୁ ତ କନ୍ୟା, ଆଗକୁ କ'ଣ ସବୁ ପ୍ଲାନିଂ ହେଉଛି ସେସବୁ ବିଷୟରେ ତୋର ଜାଣିବା କିଛି ବି ଦରକାର ନାହିଁ। ତୁ ଖାଲି ଯାହା ସବୁ ହେଉଛି ସେସବୁ ବସିକି ଦେଖ, ବୁଝିଲୁ?
ବିଚାରୀ ବାହା ହେଲେ କ'ଣ ଏତେ ଦଣ୍ଡ ମିଳେ?
ଆଗ ତୁ ବାହା ହ, ତାପରେ ଜାଣିବୁ।
ଚୁପ୍ ତ ତତେ ରହିବାକୁ ପଡ଼ିବ ମଧୁ, ନହେଲେ ଶାଶୁଘର ଲୋକମାନେ ତତେ ଏତେ କଥା ଶୁଣେଇବେ ଯେ ସେସବୁ ଶୁଣି ତୁ ସହିପାରିବୁନି। ତା ଛଡ଼ା ତୁ ତ ନିଜେ ଏମିତିଆ ଗୋଟେ ଶାଶୁଘର ବାଛିଛୁ ଯେ ସେଠି ବହୁତ ଲୋକ ଅଛନ୍ତି କହିବାକୁ।
ଏ ଅକି।
ହଁ ବାବା।
ଅକିରେ, ଆମ ଘରେ ସେ ମେଡାଲ ଫେଡାଲ ଅଛି?
କାହିଁ, କ'ଣ ହେଲା କି?
ଆରେ ତୋ ମା ବେକରେ ବାନ୍ଧିଥାନ୍ତି।
ମୋ ବେକରେ?
ତ ମୋତେ ଗୋଟେ କଥା କହିଲ, ପ୍ରଥମରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଦିନ ଅଛି ଯେଉଁଦିନ ତମେ ଭରଦ୍ୱାଜ ଫ୍ୟାମିଲିକୁ ନିନ୍ଦା କରିନ? ଅଛି ଏମିତି? ନାଇଁ ନା? ଅବଶ୍ୟ ତମର ଟିକେ ପରିବର୍ତ୍ତନ ହେଇଛି। ଆଗ ତମେ ଆମ ଘର ଲୋକ, ଆମ ପରିବାରକୁ ନିନ୍ଦା କରୁଥିଲ, ଆଉ ଏବେ ସେ ଭରଦ୍ୱାଜ ଫ୍ୟାମିଲିକି ନିନ୍ଦା କରୁଛ। ହଁ, ଚାଲୁ ଚାଲୁ ଚାଲୁ, ନହେଲେ କଣ୍ଟିନ୍ୟୁଟି ବ୍ରେକ୍ ହେଇଯିବ ନା।
ଶୁଣ, ତମ ପାଟିକୁ ଯାହା ଆସୁଛି ତମେ କହିଚାଲ, କିଛି କଥା ନାହିଁ, କିନ୍ତୁ ମୁଁ ଯାହା କହୁଛି କିଛି ମିଛ କହୁନି।
ଆରେ ମିଛ ନ କଲେ କ'ଣ ତମର?
ଓହୋ ବାବା, ତମେ ଟିକେ ଚୁପ୍ ରୁହ। ତମେ ଦି ଜଣ ଝଗଡ଼ା ବନ୍ଦ କଲ। ବାବା, ଦହି ଭାତଟା ବହୁତ ଟେଷ୍ଟି ହେଇଛି, ଟିକେ ଖାଇଦେଲ।
ହଁ ମା।
ଏ ମାଙ୍କଡ଼, ଡାହାଣଙ୍କ ଭଳିଆ କଣ ଦେଖୁଛୁ? ନେ, ତୁ ବି ନେ।
ଆରେ ଏମିତିରେ ବି ବହୁତ ଡେରି ହେଇଗଲାଣି, ଚାଲ ମଙ୍ଗନ କାମ ପାଇଁ ସବୁ ବ୍ୟବସ୍ଥା କରିବା। ସେସବୁ କାମ ସରିଲେ ଝିଅର ପୁଣି ବାଡ଼ୁପଣି ଗାଧୁଆ ଅଛି। ଚାଲ ଉଠ ସମସ୍ତେ।
ଚାଲ ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।